ଖୋର୍ଦ୍ଧା ଜିଲ୍ଲା ଜଂକିଆ ଥାନା ନାଲସିଂହ ନିକଟସ୍ଥ ଖୋଲା ତୋଟା ଜଙ୍ଗଲ ନିକଟରୁ ଗଳିତ ଶବ ଉଦ୍ଧାର। ଗଳିତ ଶବ ନିକଟରେ ଏକ ବାଇକ୍ ପଡ଼ି ରହିଥିବା ବେଳେ ପକେଟରୁ ଏକ ମୋବାଇଲ ଫୋନ୍ ଉଦ୍ଧାର କରିଛି ଜଂକିଆ ପୋଲିସ। ବର୍ତ୍ତମାନ ପର୍ଯ୍ୟନ୍ତ ମୃତ ଯୁବକଙ୍କ ପରିଚୟ ମିଳିପାରିନାହିଁ। ମୃତ ଯୁବକଙ୍କ ବୟସ ପାଖାପାଖି 35 ହେବ ବୋଲି ଅନୁମାନ କରାଯାଉଛି। ତେବେ ସୂଚନା ଅନୁଯାୟୀ, ଆଜି ସକାଳେ ସ୍ଥାନୀୟ ଯୁବକମାନେ ଜଙ୍ଗଲକୁ ଯାଇଥିବା ବେଳେ ଜଙ୍ଗଲ ମଧ୍ୟରେ ପ୍ରବଳ ଗନ୍ଧ ଆସୁଥିବା ଜାଣିବାକୁ ପାଇଥିଲେ ଏବଂ ଗନ୍ଧ ଆସୁଥିବା ସ୍ଥାନକୁ ଯାଇ ନିରୀକ୍ଷେଇ ଦେଖିବା ବେଳେ ସେଠାରେ ଏକ ବାଇକ୍ ପଡ଼ିଥିବାର ଦୃଶ୍ୟ ଦେଖିବାକୁ ପାଇଥିଲେ। ଏହାପରେ ବାଇକ୍ ନିକଟରେ ଏକ ଶବ ପଡ଼ିଥିବା ଦେଖିବା ପରେ ଯୁବକମାନେ ଏ ଖବରକୁ ଗ୍ରାମବାସୀଙ୍କୁ ଜଣାଇଥିଲେ। ଗାଁରେ ଏହି ଖବର ପହଞ୍ଚିବା ପରେ ଉକ୍ତ ସ୍ଥାନରେ ଗ୍ରାମବାସୀଙ୍କୁ ଏକାଠି ହୋଇଥିବା ଦେଖିବାକୁ ମିଳିଥିଲା। ପରେ ଏହି ଖବର ଜଙ୍କିଆ ପୋଲିସ ପାଖରେ ପହଞ୍ଚିବା ପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଶବ ଜବତ କରିବା ସହ ମୋବାଇଲ ଫୋନ ଓ ବାଇକ୍କୁ ଜବତ କରି ତଦନ୍ତ କରୁଛି ଏବଂ ତଦନ୍ତ ପରେ ହିଁ ପ୍ରକୃତ ଘଟଣା ଜଣାପଡ଼ିବ ବୋଲି କୁହାଯାଇଛି। ତେବେ ଘଟଣାକୁ ନେଇ ଲୋକେ ଏକ ସୁଚିନ୍ତିତ ହତ୍ୟାକାଣ୍ଡ କହୁଥିବା ଶୁଣିବାକୁ ମିଳୁଛି। ଖୋର୍ଦ୍ଧା ଜିଲ୍ଲା ଜଙ୍କିଆରୁ ରାକେଶ କୁମାର ଜଗଦେବଙ୍କ ରିପୋର୍ଟ, ନ୍ୟୁଜ୍ 95 ଓଡ଼ିଆ।